ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ଇବୋଲାକୁ ନେଇ କେନ୍ଦ୍ରର କଡ଼ା ପଦକ୍ଷେପରେ ସତର୍କ ହେଲେ ରାଜ୍ୟ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ସତର୍କତାମୂଳକ ପଦକ୍ଷେପ, ଆବଶ୍ୟକ ପ୍ରସ୍ତୁତି ଓ ଚିକିତ୍ସା ସୁବିଧା ଉପରେ ଗୁରୁତ୍ୱ। ସବୁ ବିମାନ ବନ୍ଦର ସ୍କ୍ରିନିଂ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ। ଆଜି ବି 45 ଡିଗ୍ରୀ ଛୁଇଁଲା 5 ସହରର ତାତି। ଜଳୁଛି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନ। ଗୁଳୁଗୁଳିରେ ଛଟପଟ ଉପକୂଳ। ଆହୁରି 5 ଦିନ ଗ୍ରୀଷ୍ମ ପ୍ରବାହରୁ ନାହିଁ ନିସ୍ତାର। ପ୍ରଭାବରେ ବଢ଼ୁଛି ଅଂଶୁଘାତ ରୋଗୀଙ୍କ ସଂଖ୍ୟା। 28ରୁ ସାମାନ୍ୟ କମିପାରେ ତାପମାତ୍ରା। ମୋଦିଙ୍କୁ ହ୍ୱାଇଟ୍ ହାଉସ୍କୁ ନିମନ୍ତ୍ରଣ। ଟ୍ରମ୍ପଙ୍କ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କଲେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ। ଭାରତ ଆମେରିକା ସମ୍ପର୍କ ମଜବୁତ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଫୋକସ୍ରେ ପ୍ରତିରକ୍ଷା, ବାଣିଜ୍ୟ ଓ ସାମରିକ ପ୍ରଯୁକ୍ତିବିଦ୍ୟା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଉପରମୁହାଁ ତେଲ ଦର। 10 ଦିନରେ ବଢ଼ିଲାଣି 3 ଥର। ପେଟ୍ରୋଲ ଲିଟର ପିଛା 5 ଟଙ୍କା 7 ପଇସା, ଡିଜେଲ 5 ଟଙ୍କା 12 ପଇସା ବୃଦ୍ଧି। ଆଗକୁ ଆହୁରି ବଢ଼ିବା ନେଇ ସଂକେତ। ଚିନ୍ତାରେ ଲୋକ। ଭାଟ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରବଳ ଖରା, ଗୁଳୁଗୁଳି, ତା ସହିତ ଅଘୋଷିତ ବିଦ୍ୟୁତ କାଟ, ବାରମ୍ବାର ବିଦ୍ୟୁତ କାଟ। ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣିଲେନି। ଶେଷରେ ବିଜୁଳି ବିଭାଗ ଅଫିସରେ ପହଞ୍ଚିଲେ ସ୍ଥାନୀୟ ଲୋକେ। ଖାଲି ପହଞ୍ଚିଲେ ତାହା ନୁହେଁ, ବରଂ ଅଫିସର କର୍ମଚାରୀଙ୍କୁ ବାହାରକୁ ଡାକି ତାଲା ପକାଇଦେଲେ ଗାଁ ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ପାତ୍ରପୁର ବ୍ଲକ ତାଳପଡ଼ା ଗାଁରେ। ପୂର୍ବରୁ ଗାଁକୁ ସୁରଙ୍ଗୀ ସେକ୍ସନରୁ ବିଦ୍ୟୁତ ଯୋଗାଣ ହେଉଥିଲା, କିନ୍ତୁ ବର୍ତ୍ତମାନ ଦିଗପହଣ୍ଡି ସେକ୍ସନରୁ ବିଜୁଳି ଯୋଗାଣ ହେଉଥିବା ଯୋଗୁଁ ଲୋ ଭୋଲ୍ଟେଜ୍ ଏବଂ ବାରମ୍ବାର ବିଦ୍ୟୁତ କାଟ ହେଉଛି। ତେଣୁ ଏହାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି କହିଥିଲେ ଗାଁ ଲୋକେ। ଏପରିକି ଉତ୍ତ୍ୟକ୍ତ ଲୋକେ ଅଫିସ ସମ୍ମୁଖରେ ରୋଷେଇ କରି ପ୍ରତିବାଦ ଜଣାଇଥିଲେ, ରାସ୍ତାରୋକ ମଧ୍ୟ କରିଥିଲେ। ଖବର ପାଇ ଖାରିଆଗୁଡ଼ା ପୋଲିସ ଫାଣ୍ଡି ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ବିଧାୟକଙ୍କୁ ଜଣାଇବା ପରେ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହୋଇଥିଲେ। ତାଳପଡ଼ା ଗାଁ ଲୋକଙ୍କ ପାଇଁ ଏକ ନୂଆ ଟ୍ରାନ୍ସଫର୍ମର ଯୋଗାଇ ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଦୀର୍ଘ 6 ଘଣ୍ଟା ଟିପିଏସ୍ ଓ ଡିଏଲ୍ ଅଧିକାରୀଙ୍କୁ ବାହାରେ ରଖି ଅଫିସ ଘେରାଉ କରିଥିଲେ ଗାଁ ଲୋକେ। ଉଚ୍ଛେଦ କରିବାକୁ ଯାଇଥିଲା ପ୍ରଶାସନ, ହେଲେ ଉଚ୍ଛେଦ ହୋଇପାରିଲା ନାହିଁ। ପ୍ରଶାସନ ଶେଷରେ ଫେରି ଆସିଲା। ଏମିତି ଘଟଣା ଘଟିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ତିଖିରି ପଞ୍ଚାୟତରେ। ସୂଚନା ମୁତାବକ ପଞ୍ଚାୟତରେ ଅନେକ ଜବରଦଖଲ ଥିବା ପରେ ବି କାହିଁକି ସେଗୁଡ଼ିକୁ ଉଚ୍ଛେଦ କରା ନଯାଇ ସାଧାରଣ ଲୋକଙ୍କୁ ହଇରାଣ କରାଯାଉଛି, ତାକୁ ନେଇ ପ୍ରଶ୍ନ କରିଥିଲେ ସରପଞ୍ଚ। ଅଭିଯୋଗ କରିଥିଲେ ଯେ ବେଆଇନ ଇଟାଭାଟି ଚାଲିଛି, ପ୍ରଶାସନ ତାକୁ ଦେଖୁନି, କିନ୍ତୁ ସାଧାରଣ ଲୋକଙ୍କ ଘର ଭାଙ୍ଗିବାକୁ ପଳାଇ ଆସୁଛି। ପରେ 2 ଘଣ୍ଟା ଅପେକ୍ଷା କରିବା ପରେ ଅଧିକାରୀମାନେ ଫେରି ଆସିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଆଇନ ଶୃଙ୍ଖଳା ସମୀକ୍ଷା। ଆଜି ଚତୁର୍ଥ ଶନିବାର ଥିଲା, କିନ୍ତୁ ଛୁଟିଦିନ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଅଫିସ ଆସି ସମୀକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ 2 ବର୍ଷ ପୂରଣ କରିବାକୁ ଯାଉଥିବା ବେଳେ ସରକାରଙ୍କ ପ୍ରତିଶ୍ରୁତି ପାଳନ, ଯୋଜନାର କ୍ରିୟାନ୍ୱୟନ, ଶିଳ୍ପାୟନ ପ୍ରକ୍ରିୟା, ନିଯୁକ୍ତି ସୁଯୋଗ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଆଇନ ଶୃଙ୍ଖଳା ସ୍ଥିତିରେ ଯେମିତି ଉନ୍ନତି ଅଣାଯିବ, ସେ ନେଇ ମୁଖ୍ୟମନ୍ତ୍ରୀ ପୋଲିସ ପ୍ରଶାସନକୁ କେତେକ ପରାମର୍ଶ ଦେଇଛନ୍ତି। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ପୋଲିସ ଡିଜି ୱାଇବି ଖୁରାନାଙ୍କ ସହିତ ଏହି ନିର୍ଦ୍ଦେଶଗୁଡ଼ିକର ଅନୁପାଳନ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟର ବିକାଶ ପାଇଁ ଆଇନ ଶୃଙ୍ଖଳା ସ୍ଥିତି ଶାନ୍ତିପୂର୍ଣ୍ଣ ହେବା ଆବଶ୍ୟକ। ତେଣୁ ପୋଲିସ ପ୍ରଶାସନ ଦକ୍ଷତା ଓ ସତର୍କତାର ସହିତ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ଆସୁଛି ଏମିତି ଏକ ଖବର, ଯାହାକୁ ନେଇକି ଚର୍ଚ୍ଚା ବଢ଼ିଛି। ବହୁଚର୍ଚ୍ଚିତ ବାଉଁଶବେଡ଼ା ଘରପୋଡ଼ି ଓ ହତ୍ୟାକାଣ୍ଡ ମାମଲାରେ 19 ଜଣଙ୍କୁ ଆଜୀବନ ସଜ୍ଜା ହେଇଛି। 3 ଜଣଙ୍କୁ ହତ୍ୟା ଓ ଘରପୋଡ଼ି ଘଟଣାର ରାୟ ପ୍ରକାଶ ହେଇଛି। 19 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଉମରକୋଟ ଅତିରିକ୍ତ ଜିଲ୍ଲା ଦୌରାଜଜ୍। 2016 ମସିହା ଜୁଲାଇ 16 ତାରିଖରେ ଉମରକୋଟ ବ୍ଲକ ଅନ୍ତର୍ଗତ ନେଉର ପଞ୍ଚାୟତ ବାଉଁଶବେଡ଼ାଠାରେ ଘଟିଥିଲା ଲୋମହର୍ଷକ ହତ୍ୟାକାଣ୍ଡ। ସରକାରୀ ଜମିରେ ଚାଷକୁ ନେଇ ବିବାଦ, ତାକୁ ବିରୋଧ କରି ଆଦିବାସୀଙ୍କ ଚାରା ରୋପଣ ଏବଂ ପରେ ଚାରା ଉପାଡ଼ି ଯିବାକୁ ନେଇ ବଚସା ହତ୍ୟାକାଣ୍ଡ ପରେ ଘରପୋଡ଼ି ହୋଇଥିଲା। ଏଥିରେ ଉମରକୋଟ ଥାନାରେ 2ଟି ପୃଥକ ମାମଲା ରୁଜୁ ହୋଇଥିଲା। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟରେ ଦିନକୁ ଦିନ ବିପର୍ଯ୍ୟସ୍ତ ହେଉଥିବା ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଜରୁରୀ ପତ୍ର ଲେଖି ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି।
ଚିଠିରେ ନବୀନ ଲେଖିଛନ୍ତି, ଗତ 22 ମେ 2026ରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିଗିରିଆ ବ୍ଲକରେ ଏକ ଅଭାବନୀୟ ଘଟଣା ଘଟିଛି। ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତିଗିରିଆ ପଞ୍ଚାୟତ ସମିତି ବୈଠକକୁ ଯାଉଥିବା ସମୟରେ ବିଜେପି ସମର୍ଥିତ କିଛି ଦୁର୍ବୃତ୍ତ ତାଙ୍କୁ ହିଂସାତ୍ମକ ଭାବେ ଅଟକାଇବା ସହିତ ଧମକଚମକ ଦେଇଥିଲେ। ଏଭଳି କାର୍ଯ୍ୟ କେବଳ ଏକ ସ୍ଥାନୀୟ ରାଜନୈତିକ ସଂଘର୍ଷ ନୁହେଁ, ବରଂ ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଏକ ପ୍ରତ୍ୟକ୍ଷ ଆକ୍ରମଣ। ଯଦି ଜନତାଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ନିଜର ସାମ୍ବିଧାନିକ ଦାୟିତ୍ୱ ତୁଲାଇବା ସମୟରେ ଏଭଳି ଗୁଣ୍ଡରାଜର ଶିକାର ହେବେ, ତେବେ ସାଧାରଣ ନାଗରିକଙ୍କ ସୁରକ୍ଷା ସମ୍ପୂର୍ଣ୍ଣ ବିପନ୍ନ ହୋଇପଡ଼େ ବୋଲି ନବୀନ କହିଛନ୍ତି। ଏହି ସମ୍ବେଦନଶୀଳ ଘଟଣାରେ ସମ୍ପୃକ୍ତ ଥିବା ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ ଓ ଦୃଷ୍ଟାନ୍ତମୂଳକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ସାମିଲ ହୋଇଥିବା ରାଘବ ଚଢ଼ାଙ୍କୁ ମିଳିଛି ଗୋଟିଏ ବଡ଼ ଦାୟିତ୍ୱ। ତାଙ୍କୁ ରାଜ୍ୟସଭାର କମିଟି ଅନ୍ ପିଟିସନର ଅଧ୍ୟକ୍ଷ କରାଯାଇଛି। ସମିତିର ପୁନର୍ଗଠନ ପରେ ଗୃହର 10 ସଦସ୍ୟଙ୍କୁ ନେଇ ପ୍ୟାନେଲ ପାଇଁ ନାମିତ କରାଯାଇଛି। ରାଜ୍ୟସଭାର ଏକ ଅଧିସୂଚନାରେ କୁହାଯାଇଛି ଯେ ରାଘବ ଚଢ଼ାଙ୍କୁ ପିଟିସନ ସମିତିର ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। ରାଜ୍ୟସଭା ଅଧ୍ୟକ୍ଷ ମେ 20ରୁ ପ୍ରଭାବୀ ଭାବେ ଏ ପ୍ୟାନେଲର ପୁନର୍ଗଠନ କରିଛନ୍ତି। ରାଘବ ଚଢ଼ାଙ୍କ ସମେତ ଏହି ପ୍ୟାନେଲରେ ହର୍ଷ ମହାଜନ, ଗୁଲାମ ଅଲି, ଶମ୍ଭୁ ଶରଣ ପଟେଲ, ମୟଙ୍କ କୁମାର ନାୟର, ମସ୍ତାନ ରାଓ, ଜେବି ମାଥେରେ ହିସାମ, ସୁଭାଶିଷ ଖୁଣ୍ଟିଆ, ରଙ୍ଗବ୍ରା ନାର୍ଜାରୀ ଏବଂ ସନ୍ତୋଷ କୁମାର ପି ପ୍ରମୁଖ ସାମିଲ ଅଛନ୍ତି। ପଶ୍ଚିମବଙ୍ଗରେ ଆକ୍ସନ ମୋଡ୍ରେ ବିଜେପି ସରକାର। ଅବୈଧ ନିର୍ମାଣ ହୋଇଥିବା କୋଠାରେ ବୁଲୁଛି ବୁଲଡୋଜର। ଏହାରି ଭିତରେ ପଶ୍ଚିମ ବର୍ଦ୍ଧମାନ ଜିଲ୍ଲାର ଆସନସୋଲର ବର୍ଣ୍ଣପୁର ଅଞ୍ଚଳରେ ହୋଇଥିବା ଏକ ଟିଏମ୍ସି କାର୍ଯ୍ୟାଳୟକୁ ଭଙ୍ଗାଯାଇଛି। ବର୍ଣ୍ଣପୁର ରେଲୱେ ଷ୍ଟେସନ ନିକଟରେ ଥିବା କାଉନସିଲର ଅଶୋକ ରୁଦ୍ରଙ୍କ ଦଳୀୟ କାର୍ଯ୍ୟାଳୟରେ ବୁଲିଛି ବୁଲଡୋଜର। ସେ ଦୀର୍ଘଦିନ ହେବ ଟିଏମ୍ସିରୁ କାଉନସିଲର ଅଛନ୍ତି। ତେବେ ଏହି କାର୍ଯ୍ୟାଳୟର ଜମି India Iron and Steel Company ନାମରେ ଥିଲା। ସ୍ଥାନୀୟ ପ୍ରଶାସନ ଉପସ୍ଥିତିରେ କାର୍ଯ୍ୟାଳୟକୁ ଭଙ୍ଗାଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମଧ୍ୟ ଜଗିଥିଲେ। ତେବେ ପାର୍ଟି ଅଫିସ ଭଙ୍ଗାଇବା ପରେ ଏହା ଚତୁର୍ଥ ଆକ୍ସନ ହୋଇଛି ବିଜେପି ସରକାରର। ପୂର୍ବରୁ ଏଭଳି ଟିଏମ୍ସିର ତିନୋଟି କାର୍ଯ୍ୟାଳୟ ମାଟିରେ ମିଶାଯାଇଛି। ବିଜେପିର ଏଭଳି ଆକ୍ସନ ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଟିଏମ୍ସି ପକ୍ଷରୁ ଏଭଳି ଆକ୍ରମଣାତ୍ମକ ରାଜନୀତିକୁ ସମାଲୋଚନା କରାଯାଇଛି। ଜାଣିଶୁଣି ବାଛି ବାଛି କାର୍ଯ୍ୟାଳୟ ଭଙ୍ଗାଯାଉଥିବା ନେଇ ଅଭିଯୋଗ ହୋଇଛି। କୁହାଯାଇଛି ଯେ ପୂର୍ବରୁ ନୋଟିସ୍ ହେବା ପରେ ମଧ୍ୟ ଶୁଣିନଥିଲେ, ଏକଥା ପ୍ରଶାସନ କହିଛି। ସେଥିପାଇଁ ଭଙ୍ଗାଯାଉଥିବା କୁହାଯାଇଛି। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଯେଉଁମାନେ ଏଭଳି ଜବରଦଖଲ କରିଥିବେ, ସେ ସବୁକୁ ଆଗାମୀ ଦିନରେ ଭଙ୍ଗାଯିବ। ନିଶାମୁକ୍ତି ଅଭିଯାନରେ ରାଉରକେଲା ପୋଲିସକୁ ବଡ଼ ସଫଳତା ମିଳିଛି। ନିଶା ମାଫିଆଙ୍କ ଆଡ୍ଡା ଉପରେ ଚଢ଼ାଉ କରି 220 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାରର ବଜାର ମୂଲ୍ୟ ପାଖାପାଖି 2 କୋଟି ଟଙ୍କା ହେବ। ଏଥିସହିତ ନଗଦ 2,70,000 ଟଙ୍କା ସହିତ ତିନୋଟି ମୋବାଇଲ ଫୋନ୍ ନିଶା ମାଫିଆଙ୍କଠାରୁ ଜବତ ହୋଇଛି। ଏହି ମାମଲାରେ ସମ୍ପୃକ୍ତ ଛଅ ମହିଳାଙ୍କ ସମେତ ମୋଟ ଆଠ ଜଣ ବନ୍ଧା ହୋଇଛନ୍ତି। ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ପୋଲିସ ଆଜି ସକାଳୁ ମୀନାପଡ଼ାରେ ରେଡ୍ କରିଥିଲା। ରେଡ୍ ବେଳେ ନିଶା ମାଫିଆଙ୍କଠାରୁ ମାରାତ୍ମକ ବ୍ରାଉନ୍ ସୁଗାର ଜବତ କରିବାରେ ସଫଳ ହୋଇଛି। ପୋଲିସ ଜାଲରେ ବାଇକ୍ ଚୋର। ବାଇକ୍ ଚୋରି କରି ବଦଳାଇ ଦେଉଥିଲେ ନମ୍ବର ପ୍ଲେଟ୍ ଏବଂ ଚେଚିସ୍। ଡୁପ୍ଲିକେଟ୍ ଚାବି ବ୍ୟବହାର କରି ବାଇକ୍ ଚୋରି କରୁଥିଲେ। ଏମିତିକି ନକଲି ଆର୍ସି ମଧ୍ୟ ତିଆରି କରୁଥିଲେ। ପରେ ଏକ ଗ୍ୟାରେଜକୁ ନେଇ ସବୁକିଛି ବଦଳାଇ ଦେଉଥିଲେ। ଗତ 20 ତାରିଖରେ ନୂଆପଲ୍ଲୀ ଥାନାର ଏକ ବାଇକ୍ ଚୋରି ଅଭିଯୋଗର ତଦନ୍ତ କରୁ କରୁ ଏ ତିନି ଜଣିଆ ବାଇକ୍ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ଅଭିଯୁକ୍ତମାନେ ହେଉଛନ୍ତି ଆକାଶ ପ୍ରଧାନ, ରତ୍ନାକର ସାହୁ ଏବଂ ଗ୍ୟାରେଜ ମାଲିକ ବୁଦ୍ଧିବାମନ ସାହୁ। ଆକାଶ ଓ ରତ୍ନାକର ଅଭ୍ୟାସଗତ ଚୋର। ଏମାନଙ୍କ ନାଁରେ 30ରୁ ଉର୍ଦ୍ଧ୍ୱ ମାମଲା ରହିଛି। ନିଶା ମୁକ୍ତି ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କ ସନ୍ଦେହଜନକ ମୃତ୍ୟୁ। ଜଗତସିଂହପୁର ଆସିଛି ଏଭଳି ଏକ ଖବର। ଜଗତସିଂହପୁର ସଦରସ୍ଥିତ ନିଶା ନିବାରଣ କେନ୍ଦ୍ରରେ ଜଣେ ଅନ୍ତେବାସୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଅନୁରୋଧ ଲେଙ୍କା। ତାଙ୍କ ଘର କୋଲର ନାଗପୁର ଗାଁରେ। ଶାରୀରିକ ନିର୍ଯାତନା ସହିତ ନିଦ ଇଞ୍ଜେକ୍ସନ ଦେଇ ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜଗତସିଂହପୁର ସଦର ଥାନାରେ ମୃତକଙ୍କ ପରିବାର ଲୋକେ ଏତଲା ଦେବା ପରେ ସ୍ୱଧାର ନିଶାମୁକ୍ତି କେନ୍ଦ୍ରର ମାଲିକ ସବୁଜ ସାହୁଙ୍କୁ ପୋଲିସ ଅଟକ ରଖିଛି। ରାଉରକେଲାରୁ 2 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ନିଶାମୁକ୍ତି ଅଭିଯାନରେ ନିଶା ଆଡ୍ଡା ଉପରେ ରାଉରକେଲା ପୋଲିସର ରେଡ୍ ବେଳେ 220 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ ପାଖାପାଖି 2 କୋଟି ଟଙ୍କା ହେବ। ଏଥିରେ ସମ୍ପୃକ୍ତି ଅଭିଯୋଗରେ ଛଅ ମହିଳାଙ୍କ ସହିତ ମୋଟ ଆଠ ବନ୍ଧା ହୋଇଛନ୍ତି। ଏଥିସହିତ ନଗଦ 2,70,000 ଟଙ୍କା ଜବତ କରିଛି ପୋଲିସ। ଆଜି ସକାଳେ ପ୍ଲାଣ୍ଟସାଇଟ୍ ଥାନା ମୀନାପଡ଼ାରେ ରେଡ୍ କରିଥିଲା ପୋଲିସ। ବିଶେଷ କରି ଏ ବ୍ରାଉନ୍ ସୁଗାର ଯୁବପିଢ଼ିଙ୍କୁ ବିକ୍ରି କରିବାକୁ ଯୋଜନା କରିଥିଲେ ନିଶା ମାଫିଆ। ତେବେ କେଉଁଠୁ ଆସିଲା ଏହି ମାରାତ୍ମକ ନିଶା ସାମଗ୍ରୀ, କେମିତି ଚାଲିଥିଲା ପୁରା କାରବାର, ଏନେଇ ରାଉରକେଲା ଏସ୍ପି ନୀତିଶ ୱାଧାନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ଆସନ୍ତା 5 ଦିନ ଆହୁରି ସନ୍ତୁଳି ହେବେ ରାଜ୍ୟବାସୀ, ଅର୍ଥାତ୍ ତାତିର ତାଉ ଦେଖିବାକୁ ମିଳିବ। ଆସନ୍ତା 24 ଘଣ୍ଟାରେ ବଲାଙ୍ଗୀର, ସମ୍ବଲପୁର ଏବଂ ଝାରସୁଗୁଡ଼ାକୁ ଅରେଞ୍ଜ ଆଲର୍ଟ ସହିତ ଖୋର୍ଦ୍ଧା, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧକୁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ବଲାଙ୍ଗୀର ଓ ସମ୍ବଲପୁରରେ ରାତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର 12 ଜିଲ୍ଲାକୁ ଉଷ୍ମ ଆର୍ଦ୍ରର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ସକାଳେ ଖରା ହେଉଥିବା ବେଳେ ଅପରାହ୍ନରେ କାଳବୈଶାଖୀ ସମ୍ଭାବନା ଥିବାବେଳେ ଆସନ୍ତା 24 ଘଣ୍ଟାରେ 25 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି। କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଏହି 6 ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ଝଟକା ପବନ ହେବାର ସମ୍ଭାବନା ଥିବାବେଳେ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 19 ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ଓ 30ରୁ 40 କିଲୋମିଟର ଝଟକା ପବନ ହେବାର ସମ୍ଭାବନା ଥିବାବେଳେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଙ୍ଗିରିପୋଷିରେ ବିଜେଡିର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। ବିଜେଡି ନେତା ସୁଧା ମାରାଣ୍ଡିଙ୍କ ନେତୃତ୍ୱରେ ବିଜେଡି କର୍ମୀ ଶକ୍ତି ପ୍ରଦର୍ଶନ କରିଛନ୍ତି। ବାଙ୍ଗିରିପୋଷି ହାଟ ଚାଳିରୁ ଖଇରୀ ରିସୋର୍ଟ ପର୍ଯ୍ୟନ୍ତ ମହିଳାଙ୍କ ବିଶାଳ ରାଲି ହୋଇଥିଲା। ପରେ ଖଇରୀ ରିସୋର୍ଟରେ ଏକ ବୈଠକ ମଧ୍ୟ ଆୟୋଜିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତି ଓ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ତୀବ୍ର ନିନ୍ଦା କରାଯିବା ସହିତ ଆଗାମୀ ଦିନରେ ମହିଳାଙ୍କ ପାଇଁ 33% ରିଜର୍ଭେସନ ବିଜେପି ସରକାର ତୁରନ୍ତ ଲାଗୁ କରିବାକୁ ଦାବି କରିଛନ୍ତି ସୁଧା ମାରାଣ୍ଡି। ଉଚ୍ଚ ଶିକ୍ଷାନୁଷ୍ଠାନରେ ନିଯୁକ୍ତ ହେବେ ଅତିଥି ଅଧ୍ୟାପକ। 2026-27 ଶିକ୍ଷାବର୍ଷ ପାଇଁ ଅତିଥି ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ସମସ୍ତ ଟିଚର ଏଜୁକେସନ ଇନଷ୍ଟିଚ୍ୟୁସନ ଅଧ୍ୟକ୍ଷମାନଙ୍କୁ ଏନ୍ସିଟିଇ ନିୟମାବଳୀ ଅନୁଯାୟୀ ନୂଆ ପ୍ୟାନେଲ ତିଆରି କରି ଚୁକ୍ତିଭିତ୍ତିକ ଭାବେ ଅଧ୍ୟାପକ ନିଯୁକ୍ତି କରିବାକୁ କୁହାଯାଇଛି। ଆସନ୍ତା ଜୁଲାଇ 1 ତାରିଖରୁ କାର୍ଯ୍ୟରେ ଯୋଗ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବିଏଡ୍ ଏବଂ ଏମ୍ଏଡ୍ କୋର୍ସ ପାଇଁ ଯୋଗ୍ୟ ଶିକ୍ଷକମାନେ ନୂଆ ପ୍ୟାନେଲ ଗଠନ କରାଯିବ ସେମାନଙ୍କୁ ନେଇକି। ବିଶେଷ କରି educational studies, science, social sciences, ଭାଷା ଓ ଗଣିତ ଶିକ୍ଷା ପଦ୍ଧତି, ହେଲ୍ଥ ଏବଂ ଫିଜିକାଲ ଏଜୁକେସନ୍, ଫାଇନ୍ ଆର୍ଟ୍ସ ଏବଂ ପରଫର୍ମିଂ ଆର୍ଟ୍ସ ଭଳି ବିଷୟ ପାଇଁ ଅଧ୍ୟାପକ ନିଯୁକ୍ତ ହେବେ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଗେଷ୍ଟ ଫାକଲ୍ଟିଙ୍କ ନିଯୁକ୍ତି 9 ମାସ ପାଇଁ ରହିବ। ବିଏଡ୍ ପ୍ରୋଗ୍ରାମରେ ନିଯୁକ୍ତ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ପ୍ରତି ମାସ 35,000 ଟଙ୍କା ପାରିଶ୍ରମିକ ଦିଆଯିବ। ସେହିପରି ଏମ୍ଏଡ୍ ପ୍ରୋଗ୍ରାମରେ ଆସୋସିଏଟ୍ ପ୍ରଫେସରଙ୍କୁ 40,000 ଏବଂ ପ୍ରଫେସରଙ୍କୁ 50,000 ଟଙ୍କା ମାସିକ ପାରିଶ୍ରମିକ ନିର୍ଦ୍ଧାରଣ କରାଯାଇଛି। ଏଥର ନିଯୁକ୍ତି ପ୍ରକ୍ରିୟାକୁ ପୂରାପୂରି ଡିଜିଟାଲ ଏବଂ ସ୍ୱଚ୍ଛ କରିବାକୁ ସରକାର ଜୋର ଦେଇଛନ୍ତି। ବିଦ୍ୟୁତ ଚାହିଦା ବଢ଼ିବାରୁ ଓପିଟିସିଏଲ୍ର କଡ଼ା ପଦକ୍ଷେପ। ଓପିଟିସିଏଲ୍ କର୍ମଚାରୀଙ୍କ ସମସ୍ତ ଛୁଟି ବାତିଲ କରାଯାଇଛି। ରାଜ୍ୟରେ ବଢ଼ୁଥିବା ବିଦ୍ୟୁତ ଚାହିଦା ଏବଂ ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ବା ଓପିଟିସିଏଲ୍ କଡ଼ା ପ୍ରଶାସନିକ ପଦକ୍ଷେପ ନେଇଛି। ସଂସ୍ଥା ପକ୍ଷରୁ ଜାରି ହୋଇଥିବା ଏକ ସର୍କୁଲାର ଅନୁସାରେ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ କୌଣସି କର୍ମଚାରୀ ପୂର୍ବ ଅନୁମତି ବିନା ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ଏଥିସହିତ ସମସ୍ତ ପ୍ରକାର ଅନୁମୋଦିତ ଛୁଟିକୁ ବାତିଲ କରାଯାଇଛି। ଓପିଟିସିଏଲ୍ର ମାନବ ସମ୍ବଳ ବିଭାଗ ପକ୍ଷରୁ ଏ ସର୍କୁଲାର ଜାରି ହୋଇଛି। ରାଜ୍ୟରେ ଅତ୍ୟଧିକ ବିଦ୍ୟୁତ ଚାହିଦା ଯୋଗୁଁ ଅପ୍ରତ୍ୟାଶିତ ପରିସ୍ଥିତି ସୃଷ୍ଟି ହୋଇଛି। ବିଦ୍ୟୁତ ସରବରାହକୁ ନିରବଚ୍ଛିନ୍ନ ରଖିବା ଏବଂ ସମସ୍ତ ଅପରେସନାଲ ବ୍ୟବସ୍ଥାକୁ ସଚଳ ରଖିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ପେଟ୍ରୋଲ ଡିଜେଲ ଦର ବାର ବାର ବଢ଼ିବା ପରେ ଭାଟକୁ ନେଇ ଆରମ୍ଭ ହୋଇଗଲା ରାଜନୀତି। ସରକାର ଭାଟ କମାଇବାକୁ ଦାବି କରିଛନ୍ତି ବିରୋଧୀ। ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ବା ଭାଟ କମାନ୍ତୁ ବୋଲି ବିଜେଡି ଦାବି କରିଛି। କଂଗ୍ରେସ ମଧ୍ୟ ସମାନ ଦାବି କରିଛି। ଲୋକଙ୍କ ସରକାର ଲୋକଙ୍କ ଦୁଃଖ ଶୁଣନ୍ତୁ, ଅନ୍ୟ ରାଜ୍ୟ ଭଳି ତୁରନ୍ତ ପେଟ୍ରୋଲ ଡିଜେଲ ଉପରୁ ଭାଟ କମ୍ କରିବାକୁ ଦଳ ଦାବି କରିଛି। ଏହାର ଜବାବ ରଖିଛି ବିଜେପି। ଅନ୍ତର୍ଜାତୀୟ ବଜାର ଉପରେ ତୈଳ ଦର ନିର୍ଭର କରେ, ନିଜର ପଲିଟିକାଲ ମାଇଲେଜ ପାଇଁ ବିରୋଧୀ ଭାଟ କଥା କହୁଥିବା ବିଜେପି କହିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।